ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଓ କୋଲନରା ବ୍ଲକର 5ଟି ଜିଲ୍ଲା ପରିଷଦ ଆସନ ସହ 45ଟି ପଞ୍ଚାୟତ ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର ଆଜି 1,37,000ରୁ ଅଧିକ ଭୋଟର ସେମାନଙ୍କର ଭୋଟଦାନ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ଯାହା ଦେଖିବାକୁ ମିଳିଛି କୋଲନରା ବ୍ଲକର ଡିପି କ୍ୟାମ୍ପରେ। ଆମେ ଆସି ପହଞ୍ଚୁ ଡିପି କ୍ୟାମ୍ପରେ। ଏଇ ଯେଉଁ ବୁଥରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଲମ୍ବା ଲାଇନ୍, ମହିଳାମାନଙ୍କର ଗୋଟେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଯେଉଁଟାକି ସକାଳୁ ଆସି ସେମାନେ ସେମାନଙ୍କର ଭୋଟଦାନ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। ସେମାନେ ସେମାନଙ୍କର ନେତା ବାଛିବେ, ସେଥିପାଇଁ ଆଜି ସକାଳୁ ଆସି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମ ସହିତ ବି ଅଛନ୍ତି ଜଣେ ଭୋଟର ଅଛନ୍ତି। ଭଉଣୀ, ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି ଭୋଟ ଦେବାକୁ ଆସିଛନ୍ତି, କେଉଁଭଳି ଲୋକଙ୍କୁ ଭୋଟ ଦେବାକୁ ଚାହିଁବେ?
ଯେଉଁମାନେ ଆମ ଗାଁକୁ ସୁନ୍ଦର ଭାବରେ ରଖିବା ପାଇଁ ଚାହୁଁଛନ୍ତି, ତାମାନଙ୍କୁ ଭୋଟ ଦେବୁ।
ଆଉ ଆଗରୁ ଯେଉଁମାନେ ଅଛନ୍ତି, ସେ ଯେଉଁ କ'ଣ କ'ଣ ଅସୁବିଧା ରହିଛି ଆପଣମାନଙ୍କ, ସେ ସବୁ ସୁବିଧା କାମ କରିବ?
ନା, କିଛି ଅସୁବିଧା ନାହିଁ।
ନାଇଁ, ଯେଉଁମାନେ ଆପଣଙ୍କ ପାଇଁ କାମ କରିବେ ସେଇଭଳି ଲୋକ ଦେବେ ଭୋଟ ଦେବେ କି?
ହଁ।
ଦେଖନ୍ତୁ, ସେ କହୁଛନ୍ତି ଯେ ଯେଉଁଭଳି ଲୋକ ସେମାନଙ୍କର କାମ କରିବେ, ଯେଉଁ ଲୋକମାନେ ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବେ, ସେଇଭଳି ଲୋକକୁ ସେମାନେ ଭୋଟ ଦେବେ। ଆମେ ଆଜି ବର୍ତ୍ତମାନ ଦେଖୁଛୁ। ଭାଇ, ଆପଣ କେତେ ସମୟ ହେଲା ଠିଆ ହେଇଛନ୍ତି?
ଘଣ୍ଟାଟେ ହେଇଗଲା, ଘଣ୍ଟାଟେ ହେଇଗଲା ଆସିକି।
ଆଉ ବର୍ତ୍ତମାନ କାହାକୁ, କୋଉ ଭଳି ଲୋକକୁ ଭୋଟ ଦେବା ଚାହିଁବେ?
ବୋଲେ ଯିଏ ଭଲ ଇଏ କରିବ ତାକୁ ଦେବ ଭୋଟ ଆଉ।
ଦେଖନ୍ତୁ, ଯେ ଭଲ କାମ କରିବ ତାକୁ ଭୋଟ ଦେବା ପାଇଁ କହୁଛନ୍ତି। ଆଉ ଏଇଠି ଯେଉଁ ସେମାନେ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣ ଛୁଆକୁ ନେଇକି ଆସିଛନ୍ତି, ଭୋଟ ଦେବାକୁ ଚାହୁଁଛନ୍ତି, କୋଉ ଭଳି ଲୋକକୁ ଭୋଟ ଦେବାକୁ ଚାହିଁବେ ଆପଣ?
ଆମକୁ ଭଲ କିଏ ଆମକୁ ଆମମାନଙ୍କୁ ଭଲ ଦେଖିବେ, ତାଙ୍କୁ ଦେବୁ ସାର୍।
ଦେଖନ୍ତୁ, ସେ କହିଲେଣି ମା ଯେ ସେମାନେ ଯେଉଁ ଲୋକ ସେମାନଙ୍କ ପାଇଁ କାମ କରିବ, ଯେଉଁମାନେ ସେମାନଙ୍କ ପାଇଁ କରିବ, ସେଇ ଲୋକକୁ ଭୋଟ ଦେବେ। ଆଜି ସେମାନେ ନିଜର ଭୋଟଦାନ ଅଧିକାର ଯେଉଁ ଅଛି, ମୌଳିକ ଅଧିକାର, ସେମାନଙ୍କୁ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ସେମାନେ ସେମାନଙ୍କର ସଚେତନତା ଅଛନ୍ତି ଯେ ସେମାନେ ଭୋଟ ଦେଇ ସେମାନଙ୍କର ଉଚିତ ପ୍ରାର୍ଥୀ ସେମାନଙ୍କୁ ନିର୍ବାଚନ କରିବେ। ଡିପି କ୍ୟାମ୍ପରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।